ଭାରତ ରଚିଛି ଏକ ବଡ଼ ଧମାକା। ଏବେ ଗୋଟିଏ ଦେଶ ଉପରେ ଆଉ କେହି ବି ନିର୍ଭର କରି ରହିପାରିବେ ନାହିଁ। ସୂଚନା ଅନୁସାରେ ଏବେ ଭାରତ ପିଏମ୍ ଆମେରିକା ଯାଇଥିଲେ। ଏହି ଗସ୍ତକୁ ନେଇ ଆମ ଦେଶ ଅନେକ ଆଶା ବି ରଖିଥିଲା। ହେଲେ ଜୋ ବାଇଡେନ ଭାରତକୁ କୌଣସି ବି ସହାୟତା କରିଲେ ନାହିଁ, ଯାହାଫଳରେ ଭାରତର ପିଏମ୍କୁ ଖାଲି ହାତରେ ଯିବାକୁ ପଡ଼ିବ। ହେଲେ ତଥାପି ଆମ ପିଏମ୍ ନିରାଶ ହୋଇନାହାନ୍ତି। ଆମେରିକାର ଏଭଳି କାମ ଯଦି କରୁଛି, ତେବେ ଭାରତକୁ ବି କୌଣସି ଚିନ୍ତା ବି କରିବାର ନାହିଁ, କାରଣ ଆମ ଦେଶ କେବଳ ଆମେରିକାକୁ ତ ଭରସା କରି ବସିନାହିଁ, ଯାହାକୁ ନେଇ ଆମ ଦେଶ ଗୋଟିଏ ପରେ ଗୋଟିଏ ଚେଷ୍ଟା ବି ଜାରି ରଖିଛି। କାରଣ ଭାରତ ସହ ସାମିଲ ରହିଛି ଅନେକ ଦେଶ। ଏହି ଟ୍ରେଡ୍ ଡିଲର ଆର୍ଟିକଲ ସହ ଏକ ନୂଆ ଆଲୋଚନା ମଧ୍ୟ ଭାରତ କରିଛି। ଏହା ପୂର୍ବରୁ ଭାରତ ବିଦେଶ ସହ ଆଲୋଚନା କରିଥିଲା, ହେଲେ ତାହା ଅସଫଳ ହୋଇଯାଇଥିଲା, କାରଣ ଚୀନ ଶସ୍ତାରେ ଜିନିଷ ଦେଉଥିଲା, ଯାହା ପାଇଁ ଚୀନର ସମସ୍ତ ସାମଗ୍ରୀ ଭାରତଠୁ ଅଧିକ ଚାହିଦା ଥିଲା। ତେଣୁ ଭାରତ ଏବେ ପୁରା ଦେଶରୁ ଚାଇନାର ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇପାରେ ଆଉ ଭାରତର ସମସ୍ତ ସାମଗ୍ରୀ ବିଶ୍ୱରେ ବିକ୍ରି କରିବ। କୋଭିଡ-19 ଯୋଗୁଁ ଚାଇନାର ମାହୋଲ ମଧ୍ୟ ଗରମ ରହିଛି। ଆମେରିକା ବି ଗୋଟିଏ ପଟେ ଚାଇନା ସହ କୌଣସି ବେପାର କରିବାକୁ ଚାହୁଁନାହିଁ। ଚାଇନାର ଦାଦାଗିରି ଦେଖି ଆମେରିକା ବି ଏକ ପକ୍ଷରେ ଚାଇନାକୁ ମୁହଁ ବୁଲାଇ ଦେଇଛି। ଚୀନ ଆଜି ଯେଉଁ ଭାଉ ଦେଉଛି, ସେଥିପାଇଁ ଚୀନର ବଜାରକୁ ବନ୍ଦ କରିଦେବ ଭାରତ। ଦୁନିଆ ଏବେ ନିଜ ନିଜର ସପ୍ଲାଏ ଚେନ୍ ଛିଡ଼ା କରିବାକୁ ଚାହୁଁଛି। ଏନେଇ ଭାରତ ମଧ୍ୟ ଅନ୍ୟ ଦେଶ ସହ କଥା ହେଉଛି, ଯାହା ଚୀନର ବ୍ୟବସାୟ ଉପରେ ପ୍ରଭାବ ପଡ଼ିପାରେ। ଆଉ ଏହି କଥା ମଧ୍ୟ ଶୀଘ୍ର ସଫଳ ହେବାକୁ ଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।